ଦାଉ ସାଜିଲା ଲଘୁଚାପ ଜନିତ ବର୍ଷା। ଚାରିଆଡ଼େ କୃତ୍ରିମ ଚିଲିକାର ଭ୍ରମ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ସତ୍ୟବାଦୀ ବ୍ଲକରେ। ବ୍ଲକର ବାଗଲପୁର, ପଦ୍ମପୁର, କହଳାପଡ଼ା, ବିଲସାହି ଓ ଢିଅସାହିରେ ହଜାର ହଜାର ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହେବାକୁ ବସିଛି। ରାସ୍ତା ବୁଡ଼ିବା ସହ ଏକର ଏକର ଧାନ ଓ ପରିବା ଚାଷ ନଷ୍ଟ ହୋଇଛି। ପାଣି ଏତେ ପରିମାଣରେ ଜମିଛି ଯେ ବିଲରେ ଧାନ ସ୍ଥିତି ଦେଖିବାକୁ ଚାଷୀଙ୍କୁ ପାଣିରେ ପହଁରିବାକୁ ପଡୁଛି। ଦାଉ ସାଜିଲା ଲଘୁଚାପ ଜନିତ ବର୍ଷା। ଚାରିଆଡ଼େ କୃତ୍ରିମ ଚିଲିକାର ଭ୍ରମ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ସତ୍ୟବାଦୀ ବ୍ଲକରେ। ବ୍ଲକର ବାଗଲପୁର, ପଦ୍ମପୁର, କହଳାପଡ଼ା, ବିଲସାହି ଓ ଢିଅସାହିରେ ହଜାର ହଜାର ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହେବାକୁ ବସିଛି। ରାସ୍ତା ବୁଡ଼ିବା ସହ ଏକର ଏକର ଧାନ ଓ ପରିବା ଚାଷ ନଷ୍ଟ ହୋଇଛି। ପାଣି ଏତେ ପରିମାଣରେ ଜମିଛି ଯେ ବିଲରେ ଧାନ ସ୍ଥିତି ଦେଖିବାକୁ ଚାଷୀଙ୍କୁ ପାଣିରେ ପହଁରିବାକୁ ପଡୁଛି।